ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ପଣା ସଂକ୍ରାନ୍ତି ଆସିଗଲାଣି। କାଲି ପଣା ସଂକ୍ରାନ୍ତି। ଆଉ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଗ୍ରାମରେ ପଣା ସଂକ୍ରାନ୍ତି ଭଲ ଭାବରେ ପାଳନ କରାଯାଏ। ଆମ ଗ୍ରାମରେ ଏମିତି ପାଳନ କରାଯାଏ, ପୁରା ଯେମିତି ମେଲଣ ଟାଇପ୍ର ପାଳନ କରାଯାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା ପୂର୍ବ ଦିନ ରାତିରେ ଆମେ ଲାଗି ପଡ଼ିଛୁ ପୁରା କେମିତି କ'ଣ ବଢ଼ିଆ କରି ସଜା ହେବ କୁଞ୍ଜ, ଆଉ ସେଠାକାର ମାହୋଲ ପୁରା ଯେମିତିକି ଆମେ ପୁରା ବଢ଼ିଆ କରି କରିବାକୁ ଚାହୁଁଛୁ। ସେଥିପାଇଁ ଆମ ପିଲାମାନେ ପୁରା ସବୁ ବହୁତ ଭଲ ଭାବରେ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି, ଗୋଟେ କଦଳୀ ଗଛ ପୁରା କାଟି ଆଣିଛନ୍ତି, ପୁରା ବହୁତ ସୁନ୍ଦର ଲାଗିବ। ପୁରା ଲାଷ୍ଟ ଭ୍ୟୁ ଆପଣଙ୍କୁ ଦେଖିବେ, ବହୁତ ଭଲ ଲାଗିବ। ଆଉ ଆପଣମାନେ ବି ଦେଖନ୍ତୁ। ଦେଖ, ରାତି ଆସି ହେଇଗଲାଣି 2ଟା, ତଥାପି ଆମେ ସେମିତି ଲାଗିଛୁ କେମିତି କ'ଣ ଆମେ ଆଜି କୁଞ୍ଜ ସଜେଇବୁ। କାଲି ସକାଳୁ ସକାଳୁ କଳସୀ ବୁଡ଼ିବାକୁ ଯିବୁ ନା, ସେଥିପାଇଁ ବେଳାବେଳି କେମିତି କ'ଣ ସରେଇବୁ କାମ। ଆଉ କାମ ବି ଆମର ବହୁତ ପ୍ରାୟ ସରି ଆସିଲାଣି। ଦେଖନ୍ତୁ, ଆମ କୁଞ୍ଜ କେମିତି ସଜା ହେଇଛି। ଷ୍ଟେଜ୍ ପୁରା ବହୁତ ଭଲ ଭାବରେ ହେଇଛି, ବହୁତ ଭଲ। କାଲି ପାଇଁ ପୁରା ଫୁଲ୍ ପ୍ରିପେୟାର ଆମେ ହେଇକି ଅଛୁ। ଆଉ ସବୁଠୁ ପୁରା ଭିନ୍ନ ପ୍ରକାର ଆମ ପଣା ସଂକ୍ରାନ୍ତି ପାଳନ କରାଯାଏ ଆମ ଗ୍ରାମରେ। ପୁରା 3 ଦିନ କାଳ ଜାକଜମକରେ ପୁରା ପଣା ସଂକ୍ରାନ୍ତି ପାଳନ କରାଯାଏ। ଆମେ ଆଜି ସବୁ ଭ୍ୟୁ ଆମକୁ ଡିଟେଲ୍ସ ଆପଣଙ୍କୁ ପୁରା ବଢ଼ିଆ କରି ଆମେ ଦେଖେଇବୁ କେମିତି କ'ଣ ପାଳନ କରାଯାଏ। ପୁରା ରଙ୍ଗୀନ ଭାବେ ପାଳନ କରାଯାଏ। 3 ଦିନ କାଳ ପୁରା ଖାଇବା ପିଇବା ସବୁ ପୁରା ବଢ଼ିଆ କରି ହୁଏ। ଆଉ ଦେଖନ୍ତୁ, ଆମକୁ ଏଇଟା ହେଉଛି ଆମ ଆଗ ଗେଟ୍। ବହୁତ ଭଲ ହେଇଛି, ବହୁତ ସୁନ୍ଦର ଭାବେ କରିଛନ୍ତି। ଯିଏ ଟେଣ୍ଟ କରିଛି, ବହୁତ ସୁନ୍ଦର ଭାବେ କରିଛି ସେ ଟେଣ୍ଟକୁ। ଆଉ ଆମେ ସବୁ ଦେଖେଇବୁ କେମିତି କ'ଣ ଆମ ପୂଜା ମଣ୍ଡପ ଫଣ୍ଡପ ସବୁ ଦେଖେଇବୁ, ଯଜ୍ଞ କୁଣ୍ଡ ସବୁ ପୁରା ଡିଟେଲ୍ସ ଦେଖେଇବୁ। ଦେଖିପାରୁଥିବେ, ଇଏ ହେଉଛି ଆମ ପଶିଲା ଗେଟ୍। ଆଉ ଦେଖନ୍ତୁ, ଆମ ଯଜ୍ଞ କୁଣ୍ଡ ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ଭାବେ ସଜା ହେଇଛି କାଲି ପାଇଁ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିଲେ, ମାନେ ବହୁତ ଖୁସି ଲାଗିବ। ଆଉ ଆପଣ ବି 3 ଦିନ କାଳ ହେବ, ଆପଣମାନେ ବି ବୁଲିକି ଆସନ୍ତୁ। ଆଉ ଦେଖନ୍ତୁ, ସବୁ ତାର ପାର୍ଶ୍ୱ ଭ୍ୟୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ଅଛି, ମୀନା ବଜାର ସବୁ ପଡ଼ିଛି, ସବୁ ସିଷ୍ଟମ୍ ଅଛି। କାଲି ମୀନା ବଜାର ସବୁ ଆମେ ଦେଖେଇବୁ। ଆଉ ବହୁତ ଭଲ ହେଇଛି ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ, ବହୁତ ସୁନ୍ଦର ଲାଗିବ। ଆମ ରାତି ସାରା, ରାତି ବହୁତ ହେଲେ ସେମିତି ଆମ ପିଲାମାନେ ବହୁତ କାମ କରୁଛନ୍ତି। ପିଲାମାନଙ୍କୁ ଧନ୍ୟବାଦ ଦେବା କଥା, ଏତେ ପରିଶ୍ରମ, ହାର୍ଡ଼ ପରିଶ୍ରମ କରିକି ତଥାପି। ଚାଲନ୍ତୁ ଦେଖେଇବୁ, ବହୁତ ଭଲ ଲାଗିବ। ରାତି ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ହନୁମାନ ପ୍ରଭୁ। ବଜରଙ୍ଗବାଲିଙ୍କୁ ଦେଖ, ବଢ଼ିଆ ଲାଗୁଛି। ଆଉ ପୁରା ବହୁତ ଭଲ ଭାବେ ସଜା ହେଇଛି। ଆଉ ରାତି ଭ୍ୟୁ ଦେଖିବେ ମାନେ ଆପଣ ପୁରା ବଢ଼ିଆ ଲାଗିବ ଆପଣ। ଏଇଟା ହେଉଛି ରାତି ଭ୍ୟୁଟା ତ ଦେଖନ୍ତୁ। କାଲି ପୂଜା ଫୂଜା କାଲି ହେବ, ସବୁ ରେଡ଼ି ରାଡ଼ି ପାଇଲେ ଆମର ସବୁ। ଆଉ କିଛି ସମୟ ଭିତରେ ଆମେ ଏଠୁ ଯାଇ ଟିକେ ରେଷ୍ଟ ନେଲେ କାଲି ପୁଣି ସକାଳୁ କଳସୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ସେଠି ପୁଣି ରହିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମ ହନୁମାନ ତିଆରି ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟରେ ବି କହିବେ କେମିତି ଲାଗୁଛନ୍ତି ଭଗବାନ, କେମିତି ଦେଖାଯାଉଛନ୍ତି। ବହୁତ ଭଲ ଲାଗୁଛି। ଦେଖନ୍ତୁ, ସଜା ହେଇଛି କେଉଁ ଟାଇପ୍ର, ବହୁତ ଭଲ ଭାବରେ ସଜା ହେଇଛି। ଆପଣମାନେ ଖାଲି ଦେଖନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସକାଳ କଳସୀ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, କୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମେ କଳସୀ ନେଇଯିବୁ ମହାନଦୀ ପାଣି ବୁଡ଼େଇକି ଆଣିବାକୁ। କଳସୀ ଶୋଭାଯାତ୍ରା ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଦେଖନ୍ତୁ କେତେ ଲମ୍ବା ଧାଡ଼ି। ଆମ ଗ୍ରାମର ସବୁ ମା ମାଉସୀମାନେ, ସବୁ ଭଉଣୀ ଭାଇମାନେ ସମସ୍ତେ କଳସୀ ବୁଡ଼େଇବାକୁ ଯାଆନ୍ତି। ଯେମିତି ହେଲେ ଘର ପିଛା ଜଣେ ଯେମିତି ହେଲେ ଆସିବ କଳସୀ ବୁଡ଼େଇବାକୁ। ବହୁତ ଲମ୍ବା ଧାଡ଼ି। ଆପଣମାନେ ପୁରା ଶେଷ ଯାଏଁ ମୁଁ ପୁରା ବଢ଼ିଆ କରି ଦେଖେଇବି ଆପଣମାନଙ୍କୁ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ, ପୁରା ଖୁସି ଲାଗିବ। ଦେଖନ୍ତୁ ଦିନର ଭ୍ୟୁ। କାଲି ରାତି ସାରା ତ ବହୁତ ପରିଶ୍ରମ କରି ଆପଣଙ୍କୁ ପ୍ରଥମ ଭ୍ୟୁ ଦେଖାଉଥିବୁ। ପୁରା କୀର୍ତ୍ତନିଆ ମଣ୍ଡଳୀ ଆମର ପୁରା ରେଡ଼ି ହେଇଗଲେ, କୀର୍ତ୍ତନ ଷ୍ଟାର୍ଟ ହେଇଗଲେ। ଆମେ ଖାଲି ଆଉ କିଛି ସମୟ ଭିତରେ ବାହାରିବୁ, ଆମ ଘଟ କଳସ ନେଇ ଆମେ ବାହାରିକି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଗାଁର ପୁରା ସମସ୍ତ ଲୋକ କଳସ ବୁଡ଼ିବାକୁ ଯିବେ। ଏଇଟା କିନ୍ତୁ ସବୁଠୁ ସୁନ୍ଦର ଜିନିଷ। ଗାଁର ସମସ୍ତ ଘର ପିଛା ଜଣେ ଯେମିତି ହେଲେ କଳସ ବୁଡ଼ିବାକୁ ଯିବେ। ଆଉ କୀର୍ତ୍ତନିଆ ଭାଇମାନେ ଷ୍ଟାର୍ଟ କରିଦେଲେ, ବହୁତ ଭଲ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ବି। ଆଉ କିଛି ସମୟ ଭିତରେ ଆମେ କଳସ ଶୋଭାଯାତ୍ରାରେ ବାହାରିଯିବୁ। ଆଉ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ କେତେ ଲାଇନ୍, ବଡ଼ ଲାଇନ୍, ବହୁତ ଆମକୁ ଭଲ ମଧ୍ୟ ଲାଗିବ। କଳସ ଯାତ୍ରା ଷ୍ଟାର୍ଟ ହେଇଗଲା। ଛୋଟ ଛୁଆମାନେ ପତାକା ଧରି ଆଗେ ବଢ଼ିଲେ। ଏବେ ପୁରା ଦେଖିପାରିବେ କେତେ ଲମ୍ବା ଯାତ୍ରା। ଆପଣ ବହୁତ ଭଲ ଲାଗିବ। କିନ୍ତୁ ଆପଣ ଏଇ ଭିଡ଼ିଓଟାକୁ କିନ୍ତୁ ଶେଷ ଯାଏଁ ଦେଖିବେ, ଆପଣଙ୍କୁ ରିକ୍ୱେଷ୍ଟ, ବହୁତ ଭଲ ଲାଗିବ। କୀର୍ତ୍ତନିଆ ମଣ୍ଡଳୀ ଆଗେ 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 ଗଲେ, ତା କଳସ ଆମ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଯିବେ। ଆମ ଗାଁର ସମସ୍ତେ ଯେମିତି ହେଲେ ଘର ପିଛା ଗୋଟେ ଛୋଟ ଛୁଆ ବି ଯାଉଛି। ଦେଖନ୍ତୁ, ବହୁତ ଭଲ ଲାଗିବ। ଭଉଣୀମାନେ ସମସ୍ତେ ଯାଉଛନ୍ତି, ମା ମାଉସୀ ପୁରା ସବୁ ପୁରା ବହୁତ ବଡ଼ ଲାଇନ୍ ଦେଖିପାରୁଥିବେ। ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ଲାଷ୍ଟ ଯାଏଁ କିନ୍ତୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଏମିତି ଶୋଭାଯାତ୍ରା କେଉଁଠି ଦେଖିନଥିବେ। 3 ଦିନ କାଳ ହେବ, ପୁରା ମୀନା ବଜାର ପଡ଼ିଛି, ସବୁ ପଡ଼ିଛି, ରାମଦୋଳି ପଡ଼ିଛି, ସବୁ ଆପଣ ଯାହା ଦେଖିପାରେ ଖୋଜିବେ ସେଠି ଏଠି ସବୁ ମିଳିବ। ରାମଦୋଳି, ମୀନା ବଜାର ସବୁ ମିଳିବ, ଖେଳ ସବୁ ମିଳିବ। ଆପଣମାନେ ଆସିକି ବି ଏନ୍ଜୟ କରିପାରିବେ। ପୁରା ବହୁତ ବଡ଼ ଆକାରରେ ହେଇଛି। ରାମଦୋଳି ଫାମଦୋଳି ସବୁ ପଡ଼ିଛି। ମା' ମାନେ ସବୁ ବାହାରି ଗଲେଣି କଳସ ଶୋଭାଯାତ୍ରାକୁ। ଏବେ ଯିବୁ ମହାନଦୀ ଯାଉଛୁ। ଆପଣ ଦେଖିପାରୁଥିବେ ମହାନଦୀର ଭ୍ୟୁ। ଏବେ ମହାନଦୀ ପାଖରେ ଆମେ ହେଇଗଲୁ। ଆଉ କିଛି ସମୟ ଭିତରେ ଯାଇ ଆମେ ପହଞ୍ଚିଯିବୁ ମହାନଦୀ ପାଖରେ। ପୁରା କଳସ ବୁଡ଼େଇ ପୁଣି ରିଟର୍ଣ୍ଣ କରିବୁ। ଆଜି ପୁରା ସବୁ ସାଂସ୍କୃତିକ ପ୍ରୋଗ୍ରାମ ଫୋଗ୍ରାମ ସବୁ ରହିଛି। ଭଜନ ସନ୍ଧ୍ୟା, ସାଂସ୍କୃତିକ ପ୍ରୋଗ୍ରାମ ସବୁ ପୁରା ରହିଛି। ଏବେ ଆଉ କିଛି ସମୟ ଭିତରେ ଯାଇ ମହାନଦୀ ପାଖରେ ହେଇଯିବ, ପାଖାପାଖି ବୋଧେ ହେଇଗଲୁ ବି। ଆଉ ଏତିକି କିନ୍ତୁ କହୁଛି ଆପଣଙ୍କୁ, ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଲାଷ୍ଟ ଯାଏଁ ଦେଖିଲେ ସବୁ ଜାଣିପାରିବେ କେଉଁଠି କ'ଣ ହେଉଛି ଆମ ଗ୍ରାମର ପୁରା। ଆଉ ଆପଣଙ୍କ ଗ୍ରାମରେ କେମିତି କ'ଣ ପାଳନ କରାଯାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖିବେ, ଦେଖିପାରୁଥିବେ ମହାନଦୀର ଭ୍ୟୁ ଦେଖିପାରୁଥିବେ ପୁରା। ଏଇ ମହାନଦୀ, ବଡ଼ ମହାନଦୀକି ଆମେ ଆସିଛୁ ବୁଡ଼ିବାକୁ ପୁରା କଳସ। ବହୁତ ଭଲ ଲାଗିବ ଆପଣ ମାନେ ଥରେ ଆସିକି ତ ଦେଖନ୍ତୁ ଆମ ଗ୍ରାମରେ କେମିତି କ'ଣ ପଣା ସଂକ୍ରାନ୍ତି ପାଳନ କରାଯାଏ। ଦୀର୍ଘ 3 ଦିନ ଯାକେ ଚାଲିବ ପଣା ସଂକ୍ରାନ୍ତି ଆମର ପାଳନ କରାଯାଏ। ଯଜ୍ଞ ଫଜ୍ଞ ସବୁ ଚାଲିବ। ମୀନା ବଜାର ଫିନା ବଜାର ସବୁ ପଡ଼ିଛି, ମୀନା ବଜାର ପଡ଼ିଛି, ସବୁ ପଡ଼ିଛି, ଆମର ରାମଦୋଳି ପଡ଼ିଛି, ସବୁ ପଡ଼ିଛି। ଆପଣମାନେ ଥରେ ଆସି ଭିଜିଟ୍ କରି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ ମହାନଦୀର ପୁରା ଦୃଶ୍ୟ, ପୁରା ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଏସବୁ ଜାଲୁଆଙ୍କ ଡଙ୍ଗି ସବୁ ଥୁଆ ହେଇଛି, ଏମାନେ ଜାଲ ପକେଇ ଯାଆନ୍ତି ସବୁ। ଆଜି ଯାଇନାହାନ୍ତି ପଣା ସଂକ୍ରାନ୍ତି ସକାଶେ କେହି ଯାଇନାହାନ୍ତି। ଘରେ ସବୁ ସବୁଆଡ଼େ ଆଇଁଷ ଫାଇଁଷ ବସିବନି, ସେଥିପାଇଁ ସେମାନେ କେହି ଯାଇନାହାନ୍ତି। କୀର୍ତ୍ତନିଆ ଭାଇମାନଙ୍କୁ ଦେଖିପାରୁଥିବେ କେତେ ଜୋରେ କୀର୍ତ୍ତନ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମାହୋଲଟା ପୁରା ଯେମିତି ମାନେ ସୁନ୍ଦର, ଯେମିତି ନିଜର ନିଜର ଲାଗୁଛି। ଆପଣମାନେ ଦେଖିକି ଲାଇକ୍ ଟିକେ ଆଗେ କରିବେ, ନିହାତି କରିବେ, କାରଣ କୀର୍ତ୍ତନିଆ ଭାଇମାନଙ୍କୁ ଦେଖି ଟିକେ ଲାଇକ୍ କରିବେ ଯେମିତି ହଉ। କୀର୍ତ୍ତନ କେତେ ପୁରା ଶ୍ରଦ୍ଧାରେ କରୁଛନ୍ତି ସେମାନେ ଦେଖନ୍ତୁ। ଏପର୍ଯ୍ୟନ୍ତ ବି ଧାଡ଼ି ସରୁନି, ଲୋକମାନେ ପୁରା ଏଠି ରୁଢ଼ ହେଇଯିବ, ପୁରା ବହୁତ ଲୋକ ଆସିଛନ୍ତି ନା, ସେଥିପାଇଁ ନଦୀକି ଆସିଲୁ। ନାଳ ଫାଳରେ ବୁଡ଼େଇଥିଲେ କି ଗଡ଼ିଆରେ ବୁଡ଼େଇଥିଲେ ଏତେ ଲୋକ ଜାଗା ହେଇନଥାନ୍ତା, ସେଥିପାଇଁ ଆମେ ନଦୀକି ଆସିଲୁ। ଦେଖିପାରୁଥିବେ କେତେ ଲୋକ, ଆହୁରି ବି ଲୋକ ଆସିନାହାନ୍ତି, ଆଉ ଲୋକ ବି ଆସୁଛନ୍ତି। ବହୁତ ଆପଣଙ୍କୁ ଭଲ ଲାଗିବ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଏଇ ପୂଜା ଷ୍ଟାର୍ଟ ହେଇଗଲେ ପୁଣି ଆମେ କଳସୀ ବୁଡ଼େଇକି ଏବେ ଯାଉଛୁ ମନ୍ଦିରକୁ, ଆମେ ଯାଉଛୁ। ରେଡ଼ି ହେଲେ ଆମେ ଖାଲି ଯାଉଛୁ। ମିନିମମ୍ ଆମେ 4-5 କିଲୋମିଟର ଚାଲି ଚାଲି ଯିବୁ। 4-5 କିଲୋମିଟର ମାନେ କଳସୀ ଧରି ଚାଲି ଚାଲି ଯିବେ, ଭଗବାନଙ୍କ ପରୀକ୍ଷା ନେଉଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଦେଖି। ଆପଣମାନେ ଦେଖିବେ ଧାଡ଼ି ସରିବନି, ଧାଡ଼ି ସରିବନି। ଏ ଜଣେ ମୋ ଭାଇ, ସବସ୍କ୍ରାଇବର ଭାଇ, ହାତ ଦେଖନ୍ତୁ ବହୁତ। ଏ ଜଣେ ମୋ ସବସ୍କ୍ରାଇବର ଭାଇ, ସେଥିପାଇଁ ଟିକେ ମଜା ଲାଗୁଛି ତାଙ୍କୁ ଦେଖିବାକୁ। ଆଉ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ପୁରା ବହୁତ ପୁରା ଲମ୍ବା ଲାଇନ୍, ପୁରା ବହୁତ ଆପଣଙ୍କୁ ଭଲ ଲାଗିବ। ବହୁତ ଲମ୍ବା ଲାଇନ୍, ମାନେ ଆମ ଗ୍ରାମର କହୁଛି ପ୍ରତ୍ୟେକ ଘରରୁ ସମସ୍ତେ ଜଣେ ଜଣେ ଯେମିତି ହେଲେ ଆସିବେ, ଏତିକି କଥା। କିନ୍ତୁ ଦେଖିପାରିବେ ପୁରା ତତଲା, ପୁରା କେତେ ଜୋରେ ଖରା ହେଉଛି, ତଥାପି ସେମାନେ ଚାଲି ଚାଲି ଯାଉଛନ୍ତି। ମୋ ପାଇଁ ନହେଲା ନାହିଁ, ତାଙ୍କ ପାଇଁ ଗୋଟେ ଲାଇକ୍ ଯେମିତି ହେଲେ ଗୋଟେ ବାଡ଼େଇ ଦେଇଯିବେ। ଆଉ ଆପଣମାନେ ଦେଖୁଥିବେ ପ୍ରଭୁ ଶ୍ରୀ ହନୁମାନଙ୍କ ପୂଜାରେ କଳସୀ ବସିବ, ସେଥିପାଇଁ କେମିତି କ'ଣ ଲାଗି ପଡ଼ିଛନ୍ତି। ଯାହା ହଉ, ଏମିତି ସମସ୍ତଙ୍କ ଗାଁରେ ପୂଜାପୂଜି ହେଲେ ବହୁତ ଭଲ, ଯାହା ଭଲ ଲାଗିବ ଆପଣ। କିନ୍ତୁ ଏତିକି କଥା ମୁଁ କହୁଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ପୁରା ବଢ଼ିଆ ଲାଗିବ। ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବୁ ଆମ ଗାଁ ପାଖରେ। ଆଉ ଦେଖିପାରୁଥିବେ ଭିଡ଼ ସରୁନି, ଏପର୍ଯ୍ୟନ୍ତ ସରୁନି, ଆହୁରି ବହୁତ ଲୋକ ଅଛନ୍ତି ଆସିପାରୁନାହାନ୍ତି। କେତେ ଜଣ ଆସି ଆମେ ଗାଁରେ, ଆମ ପାଖ ଗାଁ ପୁରା ପାଖରେ ହେଇଗଲୁ, ଆମ କୁଞ୍ଜ ପାଖରେ ହେଇଗଲୁ। ଆମେ ଏତେ ବାଟ ଚାଲି ଚାଲି ଏବେ ଆସି ପହଞ୍ଚିଲୁ। ଆସି କ'ଣ କରିବେ, ବହୁତ ଚାଲିବାକୁ ପଡ଼ୁଛି, ଖରା ଯୋଗରେ ହେଉଛି। ଜାଣିପାରୁଥିବେ ଖରା କେଉଁ ରେଟ୍ରେ ହେଉଛି। ଆପଣଙ୍କର ତମର ସେପଟେ କେମିତି କ'ଣ ଖରା ହୁଏ, କେଉଁ ଯାଏଁ ଯିଏ ବି ଭିଡ଼ିଓ ଦେଖୁଛ, କେଉଁ ଜାଗାରୁ ଦେଖୁଛ ବି କମେଣ୍ଟ କରିବ ଟିକେ, ଆଉ ଲାଇକ୍ କରିବ, ଆଉ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିବେ। ସବସ୍କ୍ରାଇବ୍ ନ କଲେ ମୋ ଭ୍ୟୁ କେମିତି କ'ଣ ପଠେଇବି? ମୁଁ ତ ଏବେ ନୂଆ ନୂଆ ଇଏ କରିଛି ନା। ଆପଣମାନେ ମୋତେ ଟିକେ ସପୋର୍ଟ କଲେ ଆହୁରି ଭଲ ଭଲ ଭିଡ଼ିଓ ଅଛି, ଆହୁରି ବି ଆଗକୁ କିଛି ୟୁନିକ୍ କରିବାକୁ ଚେଷ୍ଟା କରିବି। ଏବେ ତ ଜାଣିଥିବେ ସିଜିନ୍ ଚାଲିଛି, ସବୁ ଭଗବାନଙ୍କ ସିଜିନ୍, ଏଇପରି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମର କର୍ତ୍ତା ବି ବସିଛନ୍ତି ଯିଏ, ତାଙ୍କୁ ଗୋଡ଼ ଧୁଆ ହେଉଛି, କର୍ତ୍ତା ବସିଛନ୍ତି। ଆଉ ନନା ତାଙ୍କୁ ଆପଣ ନେଇ ନେଉଛନ୍ତି, କେମିତି ଦେଖିପାରୁଥିବେ। ଆଉ ଆମ କୁଞ୍ଜ ଦେଖନ୍ତୁ କେମିତି ସଜା ହେଇଛି, ବହୁତ ଭଲ ଭାବରେ ସଜା ହେଇଛି। ଏଇ ଯଜ୍ଞ ଗୁଡ଼ା 3 ଦିନ ଚାଲିବ, ଆଜିଠୁ 3 ଦିନ ଚାଲିବ। ଯାହା ହଉ, ଭଗବାନଙ୍କର କୃପା ସବୁ ସୁରୁଖୁରୁରେ ଚାଲିଛି। ଏଇପଟେ ଦେଖିବୁ ଆମ ଗ୍ରାମରେ କେତେ ମାନେ ସୁନ୍ଦର ଦେଖିବାକୁ ସୁନ୍ଦର ଭ୍ୟୁ।
ପୂଜା ଅର୍ଚ୍ଚନା ସରିଲାଣି, ଖାଲି ନେଇ କଳସୀ ସ୍ଥାପନ କରିବେ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଆଜି ବି ହନୁମାନ ଚାଳିଶା ଗାନ ହେବ। ସବୁ ପ୍ରକାର ସୁବିଧା ଅଛି। ଏତିକି କିନ୍ତୁ ମୁଁ କହିବି, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ସବୁ ଦେଖିପାରିବେ। ଆଉ ମୀନା ବଜାର ବି ଲାଷ୍ଟ ଆଡ଼କୁ ଆପଣଙ୍କୁ ବୁଲେଇ ନେବି। ଆଉ ସବୁ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଗାଧୁଆ ବେଳେ ଦୁଇ ଟାଇମ୍ ଭୋଜନ ବ୍ୟବସ୍ଥା, ଗାଧୁଆ ବେଳେ, ରାତିରେ। ଆପଣ ବି ଯଦି ଆସିବେ, ବାହାରୁ କିଏ ଆସିବେ, ପ୍ରସାଦ ସେବନ ବି କରିପାରିବେ। ଆଉ ବହୁତ ଭଲ ଲାଗିବ କିନ୍ତୁ ଆପଣଙ୍କୁ। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ, ମାନେ ବାହାର ଗାଁରୁ ବି ଆସିକି ଏଠି କଳସୀ ବୁଡ଼ାନ୍ତି। ବାହାର ଆମ ଗାଁରୁ ତ ଗାଁରୁ, ବାହାର ଗାଁରୁ ବି ଆସିକି କଳସୀ ବୁଡ଼ାନ୍ତି। ଏଇ ଯେଉଁ ହନୁମାନ ମନ୍ଦିର ଦେଖୁଛନ୍ତି, ଏଠି ବାହାର ଲୋକ ବି ଆସି ମାନସିକ କରିକି ଯାଆନ୍ତି। ଏତିକି ମାନସିକ ଯିଏ ବି ଏଠି ଆସି କରୁଛି, ତାଙ୍କ ମାନସିକ ପୂରଣ ହେଉଛି। ଆଉ ଆପଣମାନେ ବି ଆସିବେ। ଶ୍ରଦ୍ଧାଳୁଙ୍କର ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆହୁରି ବହୁତ ବାଟ, ଦୂର ବାଟ ଆମେ ଯାଇଥିଲୁ ନା ଚାଲି ଚାଲି। ତାଙ୍କ ପଣା ବି, ତାଙ୍କ ପାଇଁ ପଣା ବ୍ୟବସ୍ଥା ହେଇଛି, ସେ ପଣା ପିଇବେ। ପଣା ଫଣା ବ୍ୟବସ୍ଥା ହେଇଛି। ପଣା ଆଜି ତ ଯେମିତି ହେଲେ ପଣା ଆଜି ଫେମସ୍ ନା, ଆଜି ପଣା ପିଇବେ, ଯେମିତି ହେଲେ ପଣା ପିଇକି ଯିବେ। ପଣା ତାଙ୍କ ପାଇଁ ରେଡ଼ି ହେଇଗଲାଣି, ସମସ୍ତଙ୍କୁ ଦିଆହେଉଛି ବି। ଆମେ ଏଇଠି ପଣାଟା ଦେଖିକି ସମସ୍ତଙ୍କୁ ଦେଉଛୁ। ଦେଖିପାରୁଥିବେ ପଣା ସିଷ୍ଟମ୍ ହେଇଛି। ସେ କଳସୀ ବୁଡ଼ିଆ ହେଲେ ଖାଲି ବସ୍ତ୍ର ଚେଞ୍ଜ କରି ଆସିକି ଖାଲି ପଣା ଟିକେ ପିଇବେ। ଆଉ ଆଜି ପଣା ସଂକ୍ରାନ୍ତି ଯେହେତୁ ପଣା ପୁରା ସ୍ପେଶାଲ ପଣା ହେଇଛି, ସମସ୍ତଙ୍କ ପାଇଁ ହେଇଛି, ସବୁ ଶ୍ରଦ୍ଧାଳୁଙ୍କ ପାଇଁ ପଣା ହେଇଛି। ସମସ୍ତେ ପିଇ ସାରିଲେ ବି ଅଲରେଡ଼ି। ଦେଖିପାରୁଥିବେ ପୁରା। ଦେଖନ୍ତୁ, ଭଗବାନ ଶ୍ରୀ ହନୁମାନଙ୍କୁ ଦେଖନ୍ତୁ ଆପଣ, ବହୁତ ଭଲ ଲାଗିବ ଆପଣଙ୍କୁ। ଏତିକି କଥା କହୁଛି, ବହୁତ ଭଲ ଲାଗିବ। ଆପଣ ଥରେ ଆମ ଗ୍ରାମ ହନୁମାନ କତିକି ଆସି ବୁଲିକି ଭ୍ରମଣ କରି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ଗୋଟେ ଏଇ ଯେଉଁ ହନୁମାନଟା ହେଇଛି, ମୋ ଗୋଟେ ଗଡ଼ିଆରେ ହେଇଛି, ଗଡ଼ିଆ ପୁରା ପାର୍ଶ୍ୱରେ ହେଇଛି। ବହୁତ ସୁନ୍ଦର ଭ୍ୟୁ। ଆପଣ ବି ଆସି ଦେଖିବେ କେତେବେଳେ, ଜାଣିପାରିବେ। ମୀନା ବଜାର ଆପଣ ବୁଲେଇକି ଦେଖାଉଛି, କେତେ ଭିଡ଼ ଦେଖନ୍ତୁ। ମୀନା ବଜାରରେ ଆମର ପଡ଼ିଛି, ବହୁତ ଭିଡ଼। ମୀନା ବଜାରଟା ବହୁତ ଭିଡ଼ ହୁଏ। ସବୁ ପ୍ରକାର ଲୋକ ଆସି ମୀନା ବଜାର ଏଠି ପକାନ୍ତି, କାରଣ ବର୍ଷକୁ ପୁରା ଯେମିତି ଥରେ ଜାକଜମକରେ ହୁଏ। ଆଉ ଦେଖିପାରୁଥିବେ।